ନମସ୍କାର, ଖବର ଫଟାଫଟ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଓଡ଼ିଶାର ସୁନା ଖଣି ରାଜ୍ୟର ତିନିଟି ଜିଲ୍ଲାରେ ସୁନାପଥର ସନ୍ଧାନ ମିଳିଛି। ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳରେ ସୁନାପଥର ଅଛି। ଏବେ ବିଧାନସଭାର ସୂଚନା ଦେଇଛନ୍ତି ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ବିଧାୟକ ସୁଧୀର କୁମାର ସାମଲଙ୍କର ପ୍ରଶ୍ନର ଉତ୍ତର ଦେଇ ଖଣିମନ୍ତ୍ରୀ କହିଛନ୍ତି, ତିନି ଜିଲ୍ଲାରେ ସୁନାପଥର ଥିବା ନେଇ ରାଜ୍ୟ ଖଣି ଏବଂ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ, ଭାରତୀୟ ସର୍ବେକ୍ଷଣ ସଂସ୍ଥା ଜିଏସ୍ଆଇ ପକ୍ଷରୁ କରାଯାଇଥିବା ଅନୁସନ୍ଧାନରୁ ଜଣାପଡ଼ିଛି। ଦେବଗଡ଼ ଜିଲ୍ଲାର ଅଡ଼ାସ ଅଞ୍ଚଳରେ 1685 କେଜି ସୁନା ଥିବା ସୂଚନା ମିଳିଛି। ସେହିପରି କେନ୍ଦୁଝର ଜିଲ୍ଲାର ଗୋପୁର, ଗାଜିପୁର, କୁଶକଳା, ଅଡ଼ାଳ ଏବଂ ତେଲକୋଇ ଅଞ୍ଚଳର ସଳେଇକନା, ଡିମିରିମୁଣ୍ଡା, କରଡଙ୍ଗା ଅଞ୍ଚଳରେ ସୁନା ଖଣି ଥିବା ସୂଚନା ମିଳିଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ରୁଆସି, ଇଡେଲକୁଚା, ମାରେଡିହି ଏବଂ ସୁଲେଇପାଟ ଅଞ୍ଚଳରେ ସୁନା ଖଣି ଥିବା ସୂଚନା ମିଳିଛି। ଚାନ୍ଦିପୁର ଗୁପ୍ତ ତଥ୍ୟ ଲିକ୍ ମାମଲାରେ ପୋଲିସ ହାତରେ ଲାଗିଛି ସାଂଘାତିକ ତଥ୍ୟ। ପ୍ରେସମିଟ୍ କରି ବାଲେଶ୍ୱର ଏସ୍ପି ସାଗରିକା ନାଥ କହିଛନ୍ତି, ତଦନ୍ତ ପାଇଁ ବାଲେଶ୍ୱରରେ ଆନ୍ଧ୍ରପ୍ରଦେଶର ଗୋଇନ୍ଦା ସଂସ୍ଥା ଏବଂ ଏୟାରଫୋର୍ସର ଇଣ୍ଟେଲିଜେନ୍ସ ଟିମ୍। ଘଟଣାରେ 6ଟି ଇଲେକ୍ଟ୍ରୋନିକ୍ ଡିଭାଇସ୍ ଜବତ ହୋଇଛି। ବାବୁରାମଙ୍କ ମୋବାଇଲ ଏବଂ ଲାପଟପ୍ ଜବତ କରି ଡାଟା ରିକଭରି ପାଇଁ ବମ୍ବେ କିମ୍ବା କଲିକତା ପଠାଯିବ। ଏହାର ଫରେନ୍ସିକ୍ ଯାଞ୍ଚ କରାଯିବ। ଏଥିସହ ହନି ଟ୍ରାପ୍ରେ କାମ କରୁଛି ଗୋଟିଏ ଚେନ୍। ଏହି ଚେନ୍ର ପର୍ଦ୍ଦାଫାଶ କରିବା ପାଇଁ ସବୁ ପ୍ରକାର ସେଣ୍ଟ୍ରାଲ ଏଜେନ୍ସିର ସାହାଯ୍ୟ ନିଆଯିବ। ବାବୁରାମଙ୍କ ଆର୍ଥିକ କାରବାରରେ କିଛି ସନ୍ଦେହପୂର୍ଣ୍ଣ ଟ୍ରାଞ୍ଜାକ୍ସନ ମିଳିଛି। ଏଗୁଡ଼ିକ ସହ ଏହି ମାମଲାର କ'ଣ ସମ୍ପର୍କ ଅଛି ତାକୁ ଯାଞ୍ଚ କରାଯାଉଛି ବୋଲି ବାଲେଶ୍ୱର ଏସ୍ପି କହିଛନ୍ତି। ଆନ୍ଧ୍ରପ୍ରଦେଶର କିଛି ଲିଙ୍କ ଥିବା ସୂଚନା ମିଳୁଛି। ଆନ୍ଧ୍ରପ୍ରଦେଶ ଆଇବି ଆସି ତଦନ୍ତରେ ସାହାଯ୍ୟ କରୁଥିବା ବାଲେଶ୍ୱର ଏସ୍ପି ସାଗରିକା ନାଥ କହିଛନ୍ତି, ଆସନ୍ତାକାଲି ବାବୁରାମର ରିମାଣ୍ଡ ଅବଧି ସରିବ। ରିମାଣ୍ଡ ସମୟରେ ସବୁ ତଥ୍ୟ ହାସଲ ପାଇଁ ଚେଷ୍ଟା କରାଯାଉଛି। ଆବଶ୍ୟକ ହେଲେ ଆଉ ଅଧିକ ଦିନ ରିମାଣ୍ଡ ପାଇଁ ଆବେଦନ କରାଯାଇପାରେ ବୋଲି ଏସ୍ପି କହିଛନ୍ତି। କେନ୍ଦୁଝରରେ ଠାବ ହେଲା ମହାବଳ ବାଘ। ଘଟଗାଁ ରେଞ୍ଜରେ ମହାବଳ ବାଘ ଠାବ କଲା ବନ ବିଭାଗ। କ୍ୟାମେରାରେ କଏଦ ହେଲା ବାଘର ଫଟୋ। ବୟସ 3ରୁ 4 ବର୍ଷ ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଛି। ଶିମିଳିପାଳର କରଞ୍ଜିଆ ଦେଖ ଯାଆସ କରଞ୍ଜିଆ ଯାଏ ଯାଆସ କରୁଛି ମହାବଳ ବାଘ। ବାଘର ଗତିବିଧି ଉପରେ ବନ ବିଭାଗ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି। ସେଥିପାଇଁ ଜଙ୍ଗଲରେ କ୍ୟାମେରା ଖଞ୍ଜାଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶୀଲ କୁମାର ପୋପଲି। ରାୟପୁର ମହାଅଧିବେଶନରେ କଂଗ୍ରେସର ସଂକଳ୍ପ, ସବୁ କ୍ଷେତ୍ରରେ ଯୁବବର୍ଗଙ୍କୁ ଦିଆଯିବ ଅଗ୍ରାଧିକାର। ଯୁବବର୍ଗ, ମହିଳା ଏବଂ ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗ ପାଇବେ ଗୁରୁତ୍ୱ। 50 ବର୍ଷରୁ କମ୍ ବୟସ ବର୍ଗଙ୍କ ଲାଗି ରହିବ 50% ସଂରକ୍ଷଣ। ଏସ୍ସି, ଏସ୍ଟି ଏବଂ ଓବିସିଙ୍କ ଲାଗି ମଧ୍ୟ ରହିବ 50% ସଂରକ୍ଷଣ। ମହାଅଧିବେଶନରୁ ଫେରିବା ପରେ ଏହି ସୂଚନା ଦେଇଛନ୍ତି ଓଡ଼ିଶାର ବରିଷ୍ଠ କଂଗ୍ରେସ ନେତା। ସେହିପରି ସୂଚନା ଅଛି ଯେ ସୋନିଆ ଗାନ୍ଧୀ ସନ୍ନ୍ୟାସ ନେଉଥିବା କଥାକୁ ବି ସେ ଅସ୍ୱୀକାର କରିଛନ୍ତି। 2024 ନିର୍ବାଚନରେ ସୋନିଆ, ରାହୁଲ, ପ୍ରିୟଙ୍କା ଏବଂ ମଲ୍ଲିକାର୍ଜୁନଙ୍କ ନେତୃତ୍ୱରେ ଦଳ ଲଢ଼ିବ ଏବଂ କ୍ଷମତାକୁ ଆସିବ ବୋଲି ଏମାନେ ସୂଚନା ଦେଇଛନ୍ତି। ସେପରି ଭାରତ ଯୋଡ଼ କାର୍ଯ୍ୟକ୍ରମ ପୁଣି ଚାଲିବ। ରାହୁଲ ଗାନ୍ଧୀଙ୍କ ଜୋଶ ବିଲକୁଲ କମିନି। ଭାରତର ଲକ୍ଷ ଲକ୍ଷ ଲୋକ ଏହାକୁ ସମର୍ଥନ କରୁଛନ୍ତି। ଭାରତ ଯୋଡ଼ ଯାତ୍ରା ଆହୁରି ବ୍ୟାପକ ହେବ। ସମାନ କାମକୁ ସମାନ ଦରମା ଏବଂ ପେନ୍ସନ ଲାଗୁ ଦାବି ନେଇ ରାଜଧାନୀ ଲୋୟର ପିଏମ୍ଜିରେ ଆନ୍ଦୋଳନ ଚଳାଇଛନ୍ତି ଅଧ୍ୟାପକ। ଦୀର୍ଘ 15 ଦିନରୁ ଅଧିକ ଦିନ ଧରି 662 ବର୍ଗ ଅଧ୍ୟାପକ ଏବଂ କର୍ମଚାରୀମାନେ ଆନ୍ଦୋଳନରେ ବସିଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ କରିବା ନେଇ ସରକାରଙ୍କ ପକ୍ଷରୁ କେହି ଆଲୋଚନା କରିନଥିବା ବେଳେ ଦାବି ପୂରଣ ନ ହେଲେ ଯୁକ୍ତ ଦୁଇ ପରୀକ୍ଷା ଏବଂ ଖାତା ମୂଲ୍ୟାୟନରେ ଅସନ୍ତୋଷ କରିବେ ବୋଲି ଚେତାବନୀ ଦେଇଛନ୍ତି ଅଧ୍ୟାପକମାନେ। ଆଜି ସରକାର ଦାବି ନ ମାନିଲେ କାଲିଠୁ ଆମରଣ ଅନଶନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କଲେ ଚାଷୀ। ବୋଲଗଡ଼ ଏବଂ ବେଗୁନିଆ ବ୍ଲକର ବିଭିନ୍ନ ସେବା ସମବାୟ ସମିତିର ଚାଷୀଙ୍କ ଘରେ ପଡ଼ିଛି ଧାନ। ହେଲେ ଚାଷୀ ନିଜର ଉତ୍ପାଦିତ ଧାନ ବିକି ପାରୁନି। ସରକାର ଦେଇଥିବା ଟୋକନ ଅନୁସାରେ ମଣ୍ଡିରେ ଧାନ ସଂଗ୍ରହ କରୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଆଗାମୀ ଦିନରେ ମଣ୍ଡି ଜରିଆରେ ଧାନ ନ ନେଲେ ଆନ୍ଦୋଳନ କରିବାକୁ ଚାଷୀ ଚେତାବନୀ ଦେଇଛନ୍ତି। ଅଲିଭ ରିଡଲେଙ୍କୁ ଟ୍ରାକିଂ ପାଇଁ କରାଯାଉଛି ଟ୍ୟାଗିଂ। କଇଁଛଙ୍କ ଗତିବିଧି ଉପରେ ନଜର ରଖିବାକୁ ଜିମେଲ୍ ଟ୍ୟାଗିଂ କରାଯାଉଛି। ଟ୍ୟାଗିଂ କରୁଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। କଇଁଛ ଶରୀରରେ ଲାଗୁଛି ଟାଇଟାନିୟମ ଟ୍ୟାଗିଂ, ଯେଉଁଥିରେ ଜିମେଲ୍ ଆଇଡି ରହୁଛି। ଚଳିତ ବର୍ଷ ପାଖାପାଖି 1500ରୁ 2000 କଇଁଛକୁ ଟ୍ୟାଗିଂ କରାଯାଇଛି। ଅଣ୍ଡାଦାନ ପରେ କିଛି ଅଲିଭ ରିଡଲେ ଶ୍ରୀଲଙ୍କା ଯାଉଥିବା ଟ୍ୟାଗିଂରୁ ଜଣାପଡ଼ିଛି। ଦିଲ୍ଲୀ ନୂଆ ଅବକାରୀ ନୀତି ଦୁର୍ନୀତି ମାମଲାରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରାଯାଇଛି। କୋର୍ଟରେ ହାଜର କରିବା ପରେ ତାଙ୍କୁ 14 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି ତଦନ୍ତକାରୀ ସଂସ୍ଥା। ଗତକାଲି ସିବିଆଇ ତାଙ୍କୁ ଗିରଫ କରିଥିଲା।
ସିସୋଦିଆଙ୍କୁ 8 ଘଣ୍ଟାର ମାରାଥନ ଜେରା ପରେ ଗିରଫ କରାଯାଇଥିଲା। ମନୀଷ ସିସୋଦିଆ ତଦନ୍ତରେ ସହଯୋଗ କରୁନଥିଲେ। ଏଥିସହ ତାଙ୍କ ବିରୋଧରେ ପ୍ରମାଣ ନଷ୍ଟର ଅଭିଯୋଗ ଅଛି। ସିବିଆଇର ଜଣେ ଅଧିକାରୀଙ୍କ କହିବା କଥା, ଅବକାରୀ ଦୁର୍ନୀତି ମାମଲାରେ 14 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ମୁମ୍ବାଇ ସ୍ଥିତ ଏକ ଘରୋଇ କମ୍ପାନୀର ସିଇଓ ଏବଂ ଅନ୍ୟ 6 ଜଣଙ୍କ ବିରୋଧରେ ତଦନ୍ତ ଜାରି ରହିଛି। ପୂର୍ବରୁ ଏହି ମାମଲାରେ ଇଭେଣ୍ଟ କମ୍ପାନୀ ଓନ୍ଲି ମଚ୍ ଲାଉଡରର ପୂର୍ବତନ ସିଇଓ ବିଜୟ ନାୟର, ଇଣ୍ଡୋ ସ୍ପିରିଟ୍ ମାଲିକ ସମୀର ମହେନ୍ଦ୍ର ଏବଂ ହାଇଦ୍ରାବାଦର ବ୍ୟବସାୟୀ ଅଭିଷେକ ବୋଇନପଲ୍ଲୀଙ୍କୁ ଗିରଫ କରାଯାଇଥିଲା। ସେପଟେ ସିବିଆଇର ଗିରଫଦାରୀକୁ ନେଇ ତୀବ୍ର ନିନ୍ଦା କରିଛି ଆପ୍। ଏହା ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନ ଚଳାଉଛି। ବିଜେପି ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି ଦଳ। 2 ଦିନର ଛୁଟି ପରେ ଚାଲିଲା ବିଧାନସଭାର ବଜେଟ୍ ଅଧିବେଶନ। ଗୃହ, ଅର୍ଥ, ନିର୍ମାଣ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଇସ୍ପାତ ଏବଂ ଖଣି ବିଭାଗ ଉପରେ ଆଲୋଚନା ହୋଇଛି। ଗୃହରେ ପୁରୁଣା ବ୍ରିଜ୍ ସମ୍ପର୍କରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଉତ୍ତର ରଖିଛନ୍ତି। କହିଛନ୍ତି, ରାଜ୍ୟରେ ବ୍ରିଟିଶ ଅମଳର 17ଟି ବ୍ରିଜ୍ ଅଛି। ବ୍ରିଟିଶ ଅମଳ ବ୍ରିଜ୍ଗୁଡ଼ିକ ଉପରେ ପ୍ରାୟତଃ ଚଳପ୍ରଚଳ ହେଉନାହିଁ। ସେଗୁଡ଼ିକୁ ମରାମତି କରି ପୁନଃ କାର୍ଯ୍ୟକ୍ଷମ କରିବାକୁ ଉଦ୍ୟମ ହେଉଛି। ରାଜ୍ୟରେ 30 ବର୍ଷରୁ ଅଧିକ 258ଟି ବ୍ରିଜ୍ ରହିଛି, ଯାହାକି ଆଗାମୀ ଦିନରେ କାର୍ଯ୍ୟକ୍ଷମ ହେବ। ବିଧାନସଭା ଶୂନ୍ୟକାଳରେ ପୁଣି ଉଠିଲା ନବ ଦାସ ହତ୍ୟା ପ୍ରସଙ୍ଗ। ଏହି ହତ୍ୟାକାଣ୍ଡକୁ ଯୋଜନାବଦ୍ଧ ବୋଲି ଅଭିଯୋଗ କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଏହି ମାମଲାରେ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି ତାହା ପୁରା ଦିଗହୀନ। ଗୋପାଳ କେବଳ ପାଗଳ କି ନୁହେଁ ତାର ତଦନ୍ତ କରାଯାଉଛି, କିନ୍ତୁ ଗୋପାଳ କାହିଁକି ମାରିଲା ତାର ତଦନ୍ତ କରାଯାଉନାହିଁ। ଏନେଇ ନିୟମିତ ଭାବେ ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ ତଥ୍ୟ ରଖନ୍ତୁ ବୋଲି ବାଚସ୍ପତିଙ୍କ ରୁଲିଂ ଦାବି କରିଛନ୍ତି ତାରା। ସେପରି ବିଧାୟକ ସତସିଂହ ମଧ୍ୟ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗ ଉଠାଇଛନ୍ତି। ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ ବି ନବ ଦାସଙ୍କ ହତ୍ୟା ପ୍ରସଙ୍ଗ ଉଠାଇଛନ୍ତି। କହିଛନ୍ତି, ତଦନ୍ତ କେବଳ ଗୋପାଳ ମୁଣ୍ଡ ଖରାପ ସମ୍ପର୍କରେ ଚାଲିଛି। ଗୋପାଳକୁ ପାଗଳ ସାବ୍ୟସ୍ତ କରିବା ପାଇଁ ବିଭିନ୍ନ ଜାଗାକୁ ନେଉଛନ୍ତି। ତେଣୁ ବିଜେପିର ଦାବି ରହୁଛି ସିବିଆଇ ତଦନ୍ତ କରାଯାଉ। ଗାଁ କୋର୍ଟରେ ସମାଧାନ ହେଲାନି, ଜବରଦଖଲ ଉଚ୍ଛେଦ ଦାବିରେ ତହସିଲଦାରଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ ଅନ୍ତର୍ଗତ ବଡ଼ମାଲ ଗ୍ରାମବାସୀ ଆଜି ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମର ବ୍ୟକ୍ତି ବେଆଇନ ଭାବେ ସରକାରୀ ଜମିକୁ ଜବରଦଖଲ କରିବା ସହ ଗ୍ରାମ୍ୟ ରାସ୍ତାକୁ ମଧ୍ୟ କବ୍ଜା କରିନେଇଥିବା ଅଭିଯୋଗ ହୋଇଛି। ଜବରଦଖଲ ଫଳରେ ଗ୍ରାମବାସୀଙ୍କର ଯିବା ଆସିବାର ଅସୁବିଧା ହେଉଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ସମ୍ପୃକ୍ତ ବ୍ୟକ୍ତିଙ୍କୁ କହିଥିଲେ ହେଁ ଓଲଟି ସେ ଧମକ ଦେଉଥିବା ଅଭିଯୋଗ ହୋଇଛି। ଏନେଇ ପୂର୍ବରୁ ତହସିଲଦାରଙ୍କୁ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ ତହସିଲ ପ୍ରଶାସନ କୌଣସି ପଦକ୍ଷେପ ନେଇନାହିଁ। ଫଳରେ ଆଜି ଚତୁର୍ଥ ଥର ବୀରମହାରାଜପୁର ତହସିଲଦାରଙ୍କ ଦ୍ୱାରସ୍ଥ ହେବା ସହ ତୁରନ୍ତ ଜବରଦଖଲ ଉଚ୍ଛେଦ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ସିବିଆଇ ହାତରେ ଧରାପଡ଼ିଲେ ରାଉରକେଲା ଆସିଷ୍ଟାଣ୍ଟ ପୋଷ୍ଟ ମାଷ୍ଟର। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। ଜଣେ ଦଲାଲ ଜରିଆରେ ନେଉଥିଲେ ଲାଞ୍ଚ। ସମ୍ପୃକ୍ତ ଦଲାଲକୁ ମଧ୍ୟ ଗିରଫ କରିଛି ସିବିଆଇ। ରାଉରକେଲା ମୁଖ୍ୟ ଡାକଘରେ ହୋଇଛି ସିବିଆଇ ଚଢ଼ାଉ। ପ୍ରଭାସିନୀ ସୁତାର ନାମକ ଜଣେ ଆକାଉଣ୍ଟଧାରୀଙ୍କଠାରୁ ଏଜେଣ୍ଟ ଜରିଆରେ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସହକାରୀ ପୋଷ୍ଟ ମାଷ୍ଟର ବିଶ୍ୱରଞ୍ଜନ ବେହେରା ଏବଂ ଏଜେଣ୍ଟ ବିମଳ କୁମାର ମୁଦୁଲିଙ୍କୁ ଗିରଫ କରିଛି ଭୁବନେଶ୍ୱର ଆସିଥିବା 10 ଜଣିଆ ସିବିଆଇ ଟିମ୍। ଏଥିସହ ସିବିଆଇ 2 ଜଣଙ୍କ ବାସଭବନ ଉପରେ ଚଢ଼ାଉ ଜାରି ରଖିଛି। ସିବିଆଇ ଡିଏସ୍ପି ଦିବାକର ନନ୍ଦଙ୍କ ନେତୃତ୍ୱରେ ଇନ୍ସପେକ୍ଟର ଏକେ ନନ୍ଦ ଏବଂ ଅନ୍ୟ ଷ୍ଟାଫ୍ ଚଢ଼ାଉରେ ସାମିଲ ଅଛନ୍ତି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଥିବା ଛାତ୍ରୀନିବାସରେ ଜଣ୍ଡିସ୍ ଆତଙ୍କ। କିଛି ଦିନ ହେବ ଛାତ୍ରୀନିବାସରେ ଥିବା ଛାତ୍ରୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ଏହି ସମୟ ମଧ୍ୟରେ ପିଲାଙ୍କର ସ୍କିନ୍ ଇନଫେକ୍ସନ ହେବା ସହ ଛାତ୍ରୀମାନେ ଜଣ୍ଡିସ୍ରେ ଆକ୍ରାନ୍ତ ହେଉଛନ୍ତି, ଯାହାକୁ ନେଇ କଲେଜ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ିଯାଇଛି। କଲେଜ ହଷ୍ଟେଲରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରୀ ରହୁଥିବା ବେଳେ କିଛି ଛାତ୍ରୀ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ଦେଖିବାକୁ ମିଳିଛି। ଜଣ୍ଡିସ୍ ଅଧିକ ବ୍ୟାପିବା ଆଶଙ୍କାରେ କଲେଜ କର୍ତ୍ତୃପକ୍ଷ ହଷ୍ଟେଲକୁ ବନ୍ଦ କରିଦେଇଛନ୍ତି। ଅନ୍ୟପକ୍ଷରେ ଏନେଇ କଲେଜ କର୍ତ୍ତୃପକ୍ଷ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅବଗତ କରିବା ପରେ ଆଜି ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ କଲେଜକୁ ଆସି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେବେ କିଛି ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯିବାରୁ ଦୂଷିତ ପାଣି ଏବଂ ବାହାର ଖାଦ୍ୟ ପାଇଁ ଏପରି ସ୍ଥିତି ଉପୁଜିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି। ଏହାର ପ୍ରତିକାର ଦିଗରେ ପଦକ୍ଷେପ ନିଆଯାଉଛି ବୋଲି ସେ କହିଛନ୍ତି। ଅନୁଗୁଳ ନାଲକୋ ଥାନା ଅନ୍ତର୍ଗତ ବଳରାମ ପ୍ରସାଦ ସ୍ଥିତ ସିଦ୍ଧେଶ୍ୱର ଏବଂ ଐଶାନ୍ୟେଶ୍ୱର ମନ୍ଦିରରୁ ଚୋରି। ପୂର୍ବରୁ ମଧ୍ୟ ଏଠାରେ ଚୋରି ହୋଇଥିଲା ଏବଂ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ପରେ ମନ୍ଦିର କମିଟି ପକ୍ଷରୁ ମନ୍ଦିରର ଚାରିପଟରେ ସିସିଟିଭି କ୍ୟାମେରା ଲଗାଯାଇଥିଲା। ହେଲେ କ୍ୟାମେରାକୁ ଖାତିର ନ କରି ପୁଣି ଗତକାଲି ରାତିରେ ଦୁର୍ବୃତ୍ତ ମନ୍ଦିରରେ ଚୋରି କରିଛନ୍ତି। ସିସିଟିଭିରେ କଏଦ ହୋଇଛି ଚୋରିର ଭିଡିଓ। ମା ଦୁର୍ଗାଙ୍କ ସୁନା ଗହଣା, 3ଟି ହୁଣ୍ଡିର ଲକ୍ଷାଧିକ ଟଙ୍କା, ମାଇକ୍, ମେସିନ୍ ଆଦି ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ନେଇ ନାଲକୋ ଥାନାରେ ଅଭିଯୋଗ କରିଛନ୍ତି ମନ୍ଦିର କମିଟିର ସଭାପତି ଚକ୍ରଧର ମହାପାତ୍ର। ଖୋର୍ଦ୍ଧା ତହସିଲ ଅଧୀନରେ ଥିବା ତିନୋଟି ପଞ୍ଚାୟତ ଅନ୍ତର୍ଗତ 15 ଖଣ୍ଡ ଗ୍ରାମର ଜମି ମାଲିକାନାକୁ ନେଇ ଆଞ୍ଚଳିକ ଭିଟାମାଟି ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ଆସନ୍ତା 3 ତାରିଖରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସହ ଆମରଣ ଅନଶନ କରାଯିବା ନେଇ ଆଞ୍ଚଳିକ ଭିଟାମାଟି ବଞ୍ଚାଅ ସଂଗ୍ରାମ ସମିତି ନିଷ୍ପତ୍ତି ନେଇଛି। 2012 ମସିହାରୁ ଶ୍ରୀଜଗନ୍ନାଥଙ୍କ ମାଲିକାନାରେ ଥିବା ଗ୍ରାମର ଜମି ସମସ୍ୟାକୁ ନେଇ 15 ଖଣ୍ଡ ଗ୍ରାମର ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ଏହାର ମାଲିକାନା ବଦଳାଇବାକୁ ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଆସନ୍ତା 3 ତାରିଖରେ ଆନ୍ଦୋଳନ ନେଇ ଆଞ୍ଚଳିକ ଭିଟାମାଟି ବଞ୍ଚାଅ ସଂଗ୍ରାମ ସମିତି ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛି। ମୁଖ୍ୟତଃ 5 ଦଫା ଦାବି ପୂରଣ ନେଇ ସମିତି କରିବ ବିକ୍ଷୋଭ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସ ଦ୍ୱାରା ନକଲି ନୋଟ୍ ଜବତ। ଏହି ଘଟଣାରେ ଖପ୍ରାଖୋଲ ପୋଲିସ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ 2 ଜଣ ଫେରାର ଥିବା ଜଣାପଡ଼ିଛି। ତେବେ ଫେରାର ଥିବା ଅଭିଯୁକ୍ତ ହେଲେ ଲାଠୋର ଗ୍ରାମର ଖଇରାପଡ଼ାର ମାନସ ରଣା ଏବଂ ତୃତୀୟ ଅଭିଯୁକ୍ତର ପରିଚୟ ମିଳିପାରିନାହିଁ। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 33/23ରେ ଏକ ମାମଲା ରୁଜୁ କରି ଜଣେ ଅଭିଯୁକ୍ତଙ୍କୁ ପାଟନାଗଡ଼ କୋର୍ଟକୁ ଚାଲାଣ କରାଯାଇଛି। ମିଳିଥିବା ସୂଚନା ମୁତାବକ ଅଭିଯୁକ୍ତ ବ୍ରହ୍ମା ମେହେରଙ୍କଠାରୁ ନକଲି 500 ଟଙ୍କିଆ ନୋଟ୍ 8ଟି, 200 ଟଙ୍କିଆ ନୋଟ୍ 7ଟି, 100 ଟଙ୍କିଆ ନୋଟ୍ 11ଟି, 2ଟି ଏଟିଏମ୍ କାର୍ଡ, ଗୋଟିଏ ମୋବାଇଲ, କିଛି ଦାମୀ ସାବୁନ, ନଗଦ 34,000 ଟଙ୍କା ଏବଂ ବାଇକ୍ ଜବତ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ଶ୍ରୀମା ମହିଳା ମହାବିଦ୍ୟାଳୟ ପରିସରରେ ଏକ ବ୍ରିଜ୍ ନିର୍ମାଣ ସହ କଲେଜର ଉନ୍ନତିକରଣ ଦାବି ନେଇ ବାରିପଦା ମ୍ୟୁନିସିପାଲିଟି ଘେରାଉ କଲେ ଶତାଧିକ ଛାତ୍ରୀ। ବ୍ରିଜ୍ ନଥିବାରୁ କ୍ୟାମ୍ପସରେ ପହଞ୍ଚିବାକୁ ବିଳମ୍ବ ହେଉଥିବା ଛାତ୍ରୀମାନେ କହିଛନ୍ତି। ତେବେ ବ୍ରିଜ୍ ନିର୍ମାଣ କରାଗଲେ ମହାବିଦ୍ୟାଳୟ ସହ ବନ୍ଧ ସଂଯୋଗ ହୋଇପାରିବ, ଯାହାଫଳରେ ଛାତ୍ରୀମାନଙ୍କର ବହୁଦିନର ସମସ୍ୟା ଦୂର ହେବା ସହ ମହାବିଦ୍ୟାଳୟରେ ସେମାନେ ଶୀଘ୍ର ପହଞ୍ଚି ପାରିବେ ବୋଲି ମତ ଦେଇଛନ୍ତି। ମହାବିଦ୍ୟାଳୟ ଗେଟ୍ର ଉନ୍ନତିକରଣ କରିବାକୁ ମଧ୍ୟ ଦାବି କରିଛନ୍ତି ଛାତ୍ରୀମାନେ। ସେପଟେ ସେହି ସ୍ଥାନ ମ୍ୟୁନିସିପାଲିଟି ପରିସର ଭିତରେ ନଥିବାରୁ ପ୍ରଥମେ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣାଇବା ପରେ ବ୍ରିଜ୍ ନିର୍ମାଣ କରାଯିବ ବୋଲି ନଗରପାଳ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଆର୍ଆଇଏଲ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଭେଟିଲେ ମୁକେଶ। ଓଡ଼ିଶାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ନିବେଶ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା ସୂଚନା ମିଳୁଛି। ପୁଞ୍ଜି ନିବେଶ ନେଇ ମୁକେଶ ଅମ୍ବାନୀ ଆଗ୍ରହ ଦେଖାଇଥିବା ବେଳେ ଉଭୟଙ୍କ ମଧ୍ୟରେ ସଫଳ ଆଲୋଚନା ହୋଇଥିବା ସୂଚନା ମିଳିଛି। କରାଯାଇଥିଲା ଶୁଣାଣି ଝାରସୁଗୁଡ଼ା ଜିଲ୍ଲା ଦୌରା ଜଜ୍ କୋର୍ଟ। ମାର୍ଚ୍ଚ 1ରେ ଜିଲ୍ଲା ଦୌରା ଜଜ୍ କୋର୍ଟରେ ଶୁଣାଣି ହେବ। ପୂର୍ବରୁ କ୍ରାଇମବ୍ରାଞ୍ଚର ଆବେଦନ ଖାରଜ କରିଦେଇଥିଲେ ଜେଏମ୍ଏଫ୍ସି କୋର୍ଟ। ଚୌଦ୍ୱାର ଜେଲ୍ରେ ଟେଷ୍ଟ ପାଇଁ କହିଥିଲେ ଜେଏମ୍ଏଫ୍ସି କୋର୍ଟ। ପୁଣି ଶୁଭିଲା ପ୍ରଚଣ୍ଡ ଶବ୍ଦ, କମ୍ପି ଉଠିଲା ଚତୁର୍ଦିଗ। କେନ୍ଦୁଝର ପାଟଣା ଅଞ୍ଚଳରେ ଲୋକେ ଭୟଭୀତ ହୋଇ ପଡ଼ିଯାଇଛନ୍ତି। ରହସ୍ୟମୟ ଶବ୍ଦକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଲୋକେ। ଏତେ ଜୋରରେ ଶବ୍ଦ ହୋଇଥିଲା ଯେ ଘରର କବାଟ ଝରକା ଥରି ଉଠିଥିଲା। ପ୍ରଚଣ୍ଡ ଶବ୍ଦ ଶୁଣି ଲୋକେ ଘରୁ ବାହାରକୁ ଚାଲି ଆସିଥିଲେ। ବାଲେଶ୍ୱର, ମୟୂରଭଞ୍ଜରେ ବି ଅନୁରୂପ ଶବ୍ଦ ଶୁଣିବାକୁ ପାଇଛନ୍ତି ଲୋକେ। ତେବେ ଏଭଳି ପ୍ରଚଣ୍ଡ ଶବ୍ଦର କାରଣ କ'ଣ, କେଉଁଠୁ ସୃଷ୍ଟି ହେଲା, ତାହା ସ୍ପଷ୍ଟ ହୋଇନାହିଁ। କିଛିଦିନ ତଳେ ଏପରି ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଥିଲା। ସେତେବେଳେ ଜଣାପଡ଼ିଥିଲା ବାୟୁସେନାର ସମରାଭ୍ୟାସ ଯୋଗୁଁ ପରସ୍ପରକୁ ଅତିକ୍ରମ କରୁଥିବା ବିମାନରୁ ଏହି ଶବ୍ଦ ସୃଷ୍ଟି ହୋଇଥିଲା ବୋଲି। କପିଳାସ ଅଭୟାରଣ୍ୟ ମଧ୍ୟରେ ଆରମ୍ଭ ହୋଇଛି ଜଙ୍ଗଲ ସଫାରି। ପ୍ରାକୃତିକ ସବୁଜିମାରେ ଭରପୁର ଘଞ୍ଚ ଜଙ୍ଗଲ ମଧ୍ୟରେ ଜଙ୍ଗଲ ସଫାରିର ମଜା ନେଉଛନ୍ତି ପର୍ଯ୍ୟଟକ। ଢେଙ୍କାନାଳ ବନଖଣ୍ଡ ପକ୍ଷରୁ ପ୍ରଥମ କରି ଏଭଳି ଜଙ୍ଗଲ ସଫାରିର ବ୍ୟବସ୍ଥା କରାଯାଇଛି। ଓପନ୍ ଜିପ୍ରେ ବସି ବୁଲିବା ସମୟରେ ଜଙ୍ଗଲୀ ଜୀବଜନ୍ତୁଙ୍କୁ ଅତି ନିକଟରୁ ଦେଖିବାର ସୁଯୋଗ ପାଉଛନ୍ତି ସମସ୍ତେ।
ଜଙ୍ଗଲ ସଫାରୀ ଓପନ୍ ଜିପ୍ରେ 7ଟି ସିଟ୍ ରହିଥିବା ବେଳେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଏହା ଟିକେଟ୍ ବୁକିଂ ସୁବିଧା ଅଛି। ତା ସହିତ ଜଙ୍ଗଲ ମଧ୍ୟରେ ସୁଉଚ୍ଚ ୱାଚ୍ ଟାୱାର ଉପରେ ବନଖଣ୍ଡ ପକ୍ଷରୁ ଚା, କଫି, ସ୍ନାକ୍ସ ମଧ୍ୟ ପର୍ଯ୍ୟଟକଙ୍କୁ ଯୋଗାଇ ଦିଆଯାଉଛି। ଜଙ୍ଗଲ ଭିତରେ ହରିଣ, ସମ୍ବର, କୁଟୁରା ସହ କଲରାପତରିଆ ବାଘ, ଭାଲୁ, ଜଙ୍ଗଲୀ ହାତୀ ବି ରହିଛନ୍ତି। ରାଜଧାନୀରେ କନିଷ୍ଠ ଶିକ୍ଷକଙ୍କ ଧାରଣା। ବିଭିନ୍ନ ଦାବି ନେଇ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ବିଧାୟକଙ୍କ କ୍ୱାର୍ଟର୍ସ ଆଗରେ ଧାରଣା। ବିଧାନସଭାର ଶୂନ୍ୟକାଳରେ ଶିକ୍ଷକଙ୍କ ଦାବି ଉଠାଇବାକୁ ନିବେଦନ କରି ଧାରଣା ଦେଇଛନ୍ତି ଶିକ୍ଷକ। ଠିକା ନିଯୁକ୍ତି ବାତିଲ କରି ନିୟମିତ ଚାକିରି, ନୂଆ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ ସହ ପୁରୁଣା ପେନ୍ସନ୍ ପ୍ରଚଳନ ପାଇଁ ଦାବି କରିଛି ଶିକ୍ଷକ ମହାସଂଘ। ସୂଚନାଯୋଗ୍ୟ, ଗତ ନଭେମ୍ବର ମାସରେ ବିଧାନସଭା ଆଗରେ ଧାରଣା ଦେଇଥିଲା ମହାସଂଘ। ରାସ୍ତା ମଝିରେ ହୁତୁହୁତୁ ହୋଇ ଜଳିଗଲା ଟ୍ରକ୍। ଗଞ୍ଜାମ ଥାନା ଅନ୍ତର୍ଗତ ଗଞ୍ଜାମ ଏବଂ ପୋତାଗଡ଼ ରାସ୍ତାର ଘଟଣା। ଗତକାଲି ବିଳମ୍ବିତ ରାତି ପ୍ରାୟ 3ଟା ସମୟରେ ଲୁହା ବୋଝେଇ ଏକ ଟ୍ରକ୍ କେନ୍ଦୁଝର ଗୋପାଳପୁର ବନ୍ଦରକୁ ଯାଉଥିଲା। ଗଞ୍ଜାମ ପୋତାଗଡ଼ ରାସ୍ତାରେ କିଛି ସମୟ ରହିବା ପରେ ଗାଡ଼ି ଡ୍ରାଇଭର କିଛି ସମୟ ପାଇଁ ଅଟକିଥିଲେ ଗାଡ଼ି। ଏହି ସମୟରେ ଗାଡ଼ିରୁ ଡ୍ରାଇଭର ଏବଂ ହେଲ୍ପର ଓହ୍ଲାଇଥିଲେ। ଡ୍ରାଇଭର ଏବଂ ହେଲ୍ପର ଓହ୍ଲାଇବା ପରେ ହଠାତ୍ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଟ୍ରକ୍ରେ ନିଆଁ ଲାଗିବା ପରେ ସମ୍ପୂର୍ଣ୍ଣ ଟ୍ରକ୍ଟି ଜଳିଯାଇଥିଲା। ସ୍ଥାନୀୟ ବାସିନ୍ଦା ଏହାକୁ ଦେଖିବା ପରେ ଛତ୍ରପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର ଅଧିକାରୀ ଏବଂ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଟ୍ରକ୍ରେ କେଉଁ କାରଣରୁ ନିଆଁ ଲାଗିଲା ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଟ୍ରକ୍ର ଟାୟାର, ଡିଜେଲ ବକ୍ସ ସହ ପ୍ରାୟ 70% ପୋଡ଼ିଯାଇଛି। ଏଥିସହିତ ଉଭୟ ଡ୍ରାଇଭର ଏବଂ ହେଲ୍ପର ମଧ୍ୟ ସୁରକ୍ଷିତ ଥିବା ସୂଚନା ମିଳିଛି। ବଲାଙ୍ଗୀର ସଦର ପୋଲିସ ଦ୍ୱାରା 4 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ପିକଅପ୍ ଭ୍ୟାନ୍ରେ ରାୟଗଡ଼ାରୁ ଛତିଶଗଡ଼ ରାୟଗଡ଼ାକୁ ଯାଉଥିବା ବେଳେ ପୋଲିସ ଗାଡ଼ି ମାଲିକ ଓମ୍ ପ୍ରକାଶ ଛାବରାକୁ ଅଟକ ରଖିଛି। ଥାନା ସମ୍ମୁଖରେ ଦୁଇ ଗୋଷ୍ଠୀ ହାତାହାତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଭିତରେ ପୋଲିସର ଉପସ୍ଥିତିରେ ଦୁଇ ଗୋଷ୍ଠୀ ହାତାହାତି ହୋଇଛନ୍ତି। କିଛି ସମୟ ପାଇଁ ବାଲିଗୁଡ଼ା ଥାନା ପରିସର ପାଲଟିଥିଲା ରଣକ୍ଷେତ୍ର। ଗତ 18 ତାରିଖରେ ଥାନାରେ ସ୍ତ୍ରୀ ନିଖୋଜ ଥିବା ଅଭିଯୋଗ ଆଣିଥିଲେ ସ୍ୱାମୀ। କିଛିଦିନ ପରେ ସ୍ତ୍ରୀ ଘରକୁ ନ ଆସି ସିଧାସଳଖ ଥାନାକୁ ଯାଇଥିଲେ। ସେ ସମୟରେ ଥାନାରେ ଉପସ୍ଥିତ ଥିଲେ ସ୍ୱାମୀ ଟୁନା ନାୟକ ଏବଂ ତାଙ୍କ ପରିବାର ଲୋକେ। ସ୍ତ୍ରୀ ଗୁରୁବାରୀ ନାୟକ ସ୍ୱାମୀର ଭଉଣୀ ଜ୍ୱାଇଁଙ୍କୁ ଦେଖି ତାଙ୍କୁ ମାରଧର କରିଥିଲେ। ଯାହାକୁ ନେଇ ବାଲିଗୁଡ଼ା ଥାନାରେ ଟୁନା ନାୟକଙ୍କ ଭଉଣୀ ଏକ ମାମଲା ଦାୟର କରିଛନ୍ତି। ସମସ୍ତ ପରିବାର ସଦସ୍ୟଙ୍କୁ ଅଟକ ରଖିଛନ୍ତି ବାଲିଗୁଡ଼ା ଥାନା ଅଧିକାରୀ। ଯୋଡ଼ା ସହର ଭିତରେ 24 ଟିକିଆ ହାତୀପଲ, ତା ପୁଣି ରେଳ ଲାଇନ୍ର ଅତି ନିକଟରେ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା 6 ନମ୍ବର ୱାର୍ଡ ବାଚୁଘାଟି ନିକଟରେ ରେଳ ଲାଇନ୍ ନିକଟରେ 24 ଟିକିଆ ହାତୀପଲକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏହି ସମୟରେ ଏକ ଟ୍ରେନ୍ ଯାଉଥିବା ମଧ୍ୟ ଜଣାପଡ଼ିଥିଲା। ରେଳ ଲାଇନ୍ର ଗୋଟିଏ ପଟେ ହାତୀପଲ ଏବଂ ଅନ୍ୟପଟେ ପୌରପାଳିକାର ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଥିବାବେଳେ ଲୋକମାନେ ବସବାସ କରୁଛନ୍ତି। ଏପରି ସ୍ଥିତିରେ ଏଠାରେ ସକାଳ ସମୟରେ ଲୋକମାନେ ହାତୀପଲ ଦେଖି ଭୟଭୀତ ହୋଇ ବନ ବିଭାଗ ଖବର ଦେଇଥିଲେ। ବନ ବିଭାଗର ସୂଚନା ଅନୁଯାୟୀ ଗତ କିଛି ଦିନ ହେବ ଏହି ଅଞ୍ଚଳରେ 24 ଟିକିଆ ହାତୀପଲ ଚଳପ୍ରଚଳ କରୁଛନ୍ତି। ହାତୀପଲ ଏଯାଏ ଲୋକଙ୍କର କୌଣସି କ୍ଷୟକ୍ଷତି କରିନଥିବା ବେଳେ ନିକଟରେ ଥିବା ଏକ ସ୍ଥାନକୁ ପାଣି ପିଇବାକୁ ଯାଉଥିବା କହିଛନ୍ତି ଯୋଡ଼ା ଫରେଷ୍ଟର। ପରୀକ୍ଷା ଦେଉଥିଲେ ମା, ଛୁଆକୁ କାଖେଇ ଯତ୍ନ ନେଲେ ମହିଳା କନେଷ୍ଟବଳ। ଗତକାଲି ମାଲକାନଗିରିରେ କନେଷ୍ଟବଳ ନିଯୁକ୍ତି ପାଇଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପରୀକ୍ଷାର୍ଥୀ ଚଞ୍ଚଳା ମଲ୍ଲିକ କନେଷ୍ଟବଳ ପରୀକ୍ଷା ପାଇଁ ଆସିଥିଲେ। ସାଙ୍ଗରେ ନିଜ କୁନି ଛୁଆକୁ ଧରି ଆସିଥିଲେ। ହେଲେ ପରୀକ୍ଷା କେନ୍ଦ୍ରରେ କୁନି ଛୁଆକୁ ଧରି କେମିତି ପରୀକ୍ଷା ଦେବେ ତାକୁ ନେଇ ଚିନ୍ତିତ ଥିଲେ। ନିଜର ମାନବିକତା ଦେଖାଇଥିଲେ ମହିଳା ପୋଲିସ କର୍ମଚାରୀ ବାସନ୍ତୀ ଚୌଧୁରୀ। କୁନି ଛୁଆକୁ କୋଳକୁ ନେଇଥିଲେ ଏବଂ ପରୀକ୍ଷା ଶେଷ ହେବା ଯାଏ ତାକୁ ଧରି ଖେଳାଇଥିଲେ। ବାସନ୍ତୀଙ୍କ ଏଭଳି ମାନବିକତା ପାଇଁ ସବୁ ମହଲରୁ ପ୍ରଶଂସା କରାଯାଇଛି। ସୁନ୍ଦରଗଡ଼ ଟାଉନ ଥାନା ସେପତି ବାହାଲ ରାସ୍ତା ପାଖ ଏକ ବନ୍ଦ ଘରୁ ଦୁଇ ଶ୍ରମିକଙ୍କ ମୃତଦେହ ଠାବ ହୋଇଛି। ଶୋଇଥିବା ଅବସ୍ଥାରେ ଘରେ ନିଆଁ ଲାଗିଯାଇଥିଲା। ସେମାନେ ଘରୁ ବାହାରି ନପାରି ନିଆଁରେ ପୋଡ଼ି ପ୍ରାଣ ହରାଇଥିବା ସୂଚନା ମିଳୁଛି। ଶ୍ରମିକ ନିକଟସ୍ଥ ବାଉରିମୁଣ୍ଡାର ମିଠୁ ଓରାମ ଏବଂ ଦିଲୀପ ସା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଅଛି। ରାଉରକେଲାରେ ଡିଏଭି ପୋଖରୀରେ ବୁଡ଼ି ଯୁବକ ନିଖୋଜ ଘଟଣା। ମିଳିଛି ଯୁବକଙ୍କ ମୃତଦେହ। ଅଗ୍ନିଶମ ଟିମ୍ର ବହୁ ଖୋଜାଖୋଜି ପରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଦୁଇ ସାଙ୍ଗ ଡିଏଭି ପୋଖରୀ ବୁଲିବା ସମୟରେ ସେଲ୍ଫି ନେଉଥିଲେ। ଏହି ସମୟରେ ଅସାବଧାନତା ବଶତଃ ଜଣେ ସାଙ୍ଗ ଦଳଭର୍ତ୍ତି ପୋଖରୀରେ ପଡ଼ିଯାଇଥିଲେ। ମୃତ ଯୁବକ ଜଣକ ହେଉଛନ୍ତି ଆକାଶ ଟପ୍ପୋ। ସେ ବାସନ୍ତୀ ଅଞ୍ଚଳର ଦୁର୍ଗାପୁର ବସ୍ତିର।
ଦିବ୍ୟ ୱେଡ୍ସ ପ୍ରିୟଙ୍କା, ପଡ଼ିଲା ହାତଗଣ୍ଠି, ଅଗ୍ନିକୁ ସାକ୍ଷୀ ରଖି ହେଲେ ସାତ ଜନମର ସାଥୀ। ହିନ୍ଦୁ ରୀତିନୀତିରେ ହୋମନିଆଙ୍କୁ ସାକ୍ଷୀ ରଖି ପ୍ରିୟଙ୍କାଙ୍କ ମଥାରେ ସିନ୍ଦୁର ଦେଲେ ଦିବ୍ୟଶଙ୍କର। ଆଉ ଥରେ ବେଦୀରେ ବସି ଦ୍ୱିତୀୟ ଥର ଦାମ୍ପତ୍ୟ ଜୀବନ ଆରମ୍ଭ କଲେ କ୍ୟାପ୍ଟେନ୍। ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଜଣେ ସଫ୍ଟୱେୟାର ଇଞ୍ଜିନିୟର ପ୍ରିୟଙ୍କା ଅଗସ୍ତିଙ୍କ ହାତ ଧରି ଆରମ୍ଭ କରିଛନ୍ତି ନୂଆ ଜୀବନ। ଭୁବନେଶ୍ୱର ଉପକଣ୍ଠ ତଥା ପିପିଲିର ଏକ ରିସର୍ଟରେ ବୈଦିକ ରୀତିନୀତି ଅନୁସାରେ ଅପରାହ୍ନ ପ୍ରାୟ 3ଟା ବେଳେ ସରିଛି ଉଭୟଙ୍କ ବିବାହ। ଦିବ୍ୟଶଙ୍କର ସ୍କାଏ ବ୍ଲୁ ରଙ୍ଗର ସେରୱାନୀ ପିନ୍ଧିଥିବା ବେଳେ ପ୍ରିୟଙ୍କା ଅଫ୍ ହ୍ୱାଇଟ୍ ଲେହେଙ୍ଗା ପିନ୍ଧିଥିଲେ। ପୂର୍ବରୁ ନିର୍ବନ୍ଧ ସରିଥିଲା, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ନିର୍ବନ୍ଧରେ ଉଭୟ କ୍ରିମ୍ କଲରର ମ୍ୟାଚିଂ ଡ୍ରେସ୍ ପିନ୍ଧିଥିଲେ। ନିରାଡମ୍ବର ଭାବେ ହୋଇଥିବା ବିବାହ ଉତ୍ସବରେ କେବଳ ନିକଟତମ ସମ୍ପର୍କୀୟ ଏବଂ ନିର୍ଦ୍ଦିଷ୍ଟ କିଛି ବନ୍ଧୁବାନ୍ଧବ ଉପସ୍ଥିତ ଥିଲେ। ବିବାହ କରୁଥିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଥିଲା। ସେ ତାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକ ଦେଇକୋଟ ଗାଁର ପ୍ରିୟଙ୍କାକୁ ବିବାହ କରିବ ବୋଲି ଚର୍ଚ୍ଚା ହେଉଥିଲା, ଯାହା ଏବେ ସତ ହୋଇଛି। ତେବେ ଏହା ହେଉଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଦ୍ୱିତୀୟ ବିବାହ। ପୂର୍ବରୁ ସେ ଜୟପାଟଣାରେ ବିବାହ କରିଥିଲେ। କୌଣସି କାରଣ ପାଇଁ ତାଙ୍କ ପ୍ରଥମ ପତ୍ନୀଙ୍କୁ ସେ ଛାଡ଼ପତ୍ର ଦେଇଥିଲେ। ଦିବ୍ୟଶଙ୍କରଙ୍କର ପୁଅ ଅଛନ୍ତି, ସେ ଏବେ ଲଣ୍ଡନରେ ପାଠ ପଢୁଛନ୍ତି। ଏଣେ ପ୍ରିୟଙ୍କାଙ୍କର ମଧ୍ୟ ଏହା ଦ୍ୱିତୀୟ ବିବାହ। ତେବେ ଉଭୟଙ୍କର ବିବାହ ପରେ ଛାଡ଼ପତ୍ର ହୋଇଥିଲା। ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କଲେ ଦିବ୍ୟଶଙ୍କର ମିଶ୍ର ଏବଂ ତାଙ୍କ ସ୍ତ୍ରୀ ପ୍ରିୟଙ୍କା ଅଗସ୍ତି। ଗତକାଲି ବିବାହ ପରେ ଆଜି ନବଦମ୍ପତି ଜଗନ୍ନାଥଙ୍କ ଆଶୀର୍ବାଦ ନେଇଛନ୍ତି। ସାଙ୍ଗରେ ଅଛନ୍ତି ତାଙ୍କ ପରିବାରବର୍ଗ। ପୂର୍ବତନ ମନ୍ତ୍ରୀ ତଥା କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଦ୍ୱିତୀୟ ଥର ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସଫ୍ଟୱେୟାର ଇଞ୍ଜିନିୟର ପ୍ରିୟଙ୍କା ଅଗସ୍ତିଙ୍କ ହାତ ଧରି ନୂଆ ଜୀବନ ଯାତ୍ରା ଆରମ୍ଭ କରିଛନ୍ତି ଦିବ୍ୟଶଙ୍କର। ପିପିଲିର ଏକ ରିସୋର୍ଟରେ ଗତକାଲି କିଛି ହାତଗଣତି ପ୍ରିୟଜନଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଥିଲା ବିବାହ। ଗର୍ଲଫ୍ରେଣ୍ଡକୁ ମେସେଜ କରିବାରୁ ସାଙ୍ଗର ମୁଣ୍ଡ କାଟିଦେଲା ସାଙ୍ଗ। ଖାଲି ଏତିକି ନୁହେଁ, ଏହାର ଫଟୋ ଉଠାଇ ପ୍ରେମିକାକୁ ପଠାଇଲା। ହାଇଦ୍ରାବାଦରେ ଏପରି ହତ୍ୟାକାଣ୍ଡ ଘଟିଛି। ଜଣେ 22 ବର୍ଷୀୟ ଯୁବକ ନିଜ ସାଙ୍ଗକୁ ନିର୍ମମ ଭାବେ ହତ୍ୟା କରିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। କେବଳ ସେତିକି ନୁହେଁ, ଜହ୍ଲାଦ ଜଣକ ନିଜ ସାଙ୍ଗକୁ ହତ୍ୟା କରିବା ପରେ ତାର ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଛି। ବାହାର କରିବା ସହ ତାର ଯୌନାଙ୍ଗ ଏବଂ ଆଙ୍ଗୁଠିଗୁଡ଼ିକୁ ଖଣ୍ଡ ଖଣ୍ଡ କରି କାଟି ପକାଇଥିବା ଜଣାପଡ଼ିଛି। ଅଭିଯୁକ୍ତ ଜଣକ ଯାହାକୁ ନିଜର ଗର୍ଲଫ୍ରେଣ୍ଡ ବୋଲି କହୁଛି, ତା ସହ ମୃତ ସାଙ୍ଗର ପୂର୍ବରୁ ପ୍ରେମ ସମ୍ପର୍କ ଥିଲା। ପୋଲିସ ଶବ ଜବତ କରି ସ୍ଥାନୀୟ ସରକାରୀ ଡାକ୍ତରଖାନାକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ସୂଚନା ଅନୁସାରେ ନବୀନ, ହରିହର କୃଷ୍ଣ ଏବଂ ଉକ୍ତ ଯୁବତୀ ଜଣକ ଗୋଟିଏ କଲେଜରେ ପାଠ ପଢ଼ନ୍ତି। ଉକ୍ତ ଯୁବତୀଙ୍କ ସହ ଦୁଇ ଜଣ ପ୍ରେମରେ ପଡ଼ିଥିଲେ। ନବୀନ ପ୍ରଥମେ ଝିଅକୁ ଭଲ ପାଇଥିଲା ଏବଂ ଡେଟିଂ ଆରମ୍ଭ କରିଥିଲେ। କିଛି ବର୍ଷ ଦୁହିଁଙ୍କ ଭିତରେ ରୋମାନ୍ସ ଚାଲିବା ପରେ ସେମାନଙ୍କ ମଧ୍ୟରେ ଫାଟ ହୋଇଥିଲା। ଏହାପରେ ହରିହର କୃଷ୍ଣ ଯୁବତୀଙ୍କୁ ପ୍ରେମ ନିବେଦନ କରିଥିଲା ଏବଂ ଏହାକୁ ସେ ଗ୍ରହଣ ମଧ୍ୟ କରିଥିଲା। କିନ୍ତୁ ନବୀନ ସହ ଝିଅର ପୂର୍ବରୁ ସମ୍ପର୍କ ଥିବାରୁ ସେ ଝିଅ ପାଖକୁ ମେସେଜ ପଠାଇବା ସହ ତା ସହ ଫୋନ୍ରେ କଥା ହେଉଥିଲା। କୃଷ୍ଣ ଏକଥା ଜାଣିବା ପରେ ଉତ୍କ୍ଷିପ୍ତ ହୋଇଉଠିଲା। ଫେବୃଆରୀ 17ରେ ନବୀନ ଏବଂ ହରିହର କୃଷ୍ଣ ଭିତରେ ଝଗଡ଼ା ହୋଇଥିଲା ଏବଂ ହରିହର ନବୀନଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା। ଏହାପରେ ସେ ନବୀନର ମୁଣ୍ଡ କାଟ କରି ହୃତ୍ପିଣ୍ଡ ତାଡ଼ିବା ସହ ଯୌନାଙ୍ଗ ଛେଦନ କରି ତାର ଫଟୋ ଉଠାଇ ଗର୍ଲଫ୍ରେଣ୍ଡ ପାଖକୁ ହ୍ୱାଟ୍ସଆପ୍ କରିଥିଲା। ରାଜ୍ୟ ପ୍ରଶାସନିକ ସ୍ତରରେ ବଡ଼ ପରିବର୍ତ୍ତନ। ପ୍ରଦୀପ ଜେନା ହେବେ ନୂଆ ମୁଖ୍ୟ ଶାସନ ସଚିବ। ଏନେଇ ସାଧାରଣ ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ବିଜ୍ଞପ୍ତି ଅନୁସାରେ ମାର୍ଚ୍ଚ 1 ତାରିଖରୁ ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିବେ ପ୍ରଦୀପ ଜେନା। ଏବେ ମୁଖ୍ୟ ଶାସନ ସଚିବ ଅଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର। ଫେବୃଆରୀ 28ରେ ସରୁଛି ସୁରେଶଙ୍କ କାର୍ଯ୍ୟକାଳ। ସୁରେଶଙ୍କ ସ୍ଥାନରେ ପ୍ରଦୀପ ଜେନାଙ୍କୁ ନୂଆ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ପ୍ରଦୀପ ଏବେ ଏସ୍ଆର୍ସି ସହ ଉନ୍ନୟନ କମିଶନର ଏବଂ କୃଷି ଉତ୍ପାଦନ କମିଶନର ଦାୟିତ୍ୱରେ ଅଛନ୍ତି। ଏଥିସହ ଯୋଜନା ଏବଂ ସଂଯୋଜନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅଛନ୍ତି ପ୍ରଦୀପ ଜେନା। ପ୍ରଦୀପ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ପାଇବା ପରେ ତାଙ୍କ ସ୍ଥାନରେ ଉନ୍ନୟନ କମିଶନର ଭାବେ ଅନୁ ଗର୍ଗଙ୍କୁ ନିଯୁକ୍ତି ଦିଆଯାଇଛି। ଏଥିସହ ଅନୁ ଗର୍ଗ ଜଳସମ୍ପଦ ବିଭାଗର ଏସିଏସ୍ ଭାବେ ଅତିରିକ୍ତ ଦାୟିତ୍ୱ ବହନ କରିବେ। 1989 ବ୍ୟାଚ୍ର ଆଇଏଏସ୍ ଅଫିସର ପ୍ରଦୀପ ଜେନା ରାଜ୍ୟ ସରକାରଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଉଚ୍ଚ ପଦବୀରେ ରହିଆସିଛନ୍ତି।